ଆଜି ଆମ ଗହଣରେ ଅମରେନ୍ଦ୍ର ମହାନ୍ତି ନାହାନ୍ତି, ବୁଲୁ ଭାଇ। ବହୁତ ଦୁଃଖଦ ଘଟଣା। ଏବଂ ମୁଁ ଏତିକି କହିବି, ବୁଲୁ ଭାଇ ଯେତିକି ସୃଷ୍ଟି କରିଯାଇଛନ୍ତି ଓଡ଼ିଆ ସିନେ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିବେ। ମୁଁ ଯେବେ ଆଡ଼ମିଟ୍ ହେଲେ ସମରେ କରୋନାରେ, ଏବଂ ସେଦିନ ଜାଣିପାରିଥିଲି ଏବଂ ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ଡିସ୍କସନ୍ କରୁଥିଲି, ସେ ଯେଉଁଦିନ ଭେଣ୍ଟିଲେଟର ରହିଲେ ସେଦିନଠାରୁ ବିପଦ। ଏବଂ ମୁଁ ଏତିକି କହିବି ଯେ ଆମ ମାନେ ବୁଲୁ ଭାଇ ସେ ଜଣେ ରୟାଲ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଓଡ଼ିଶାରେ, କାରଣ ତାଙ୍କର ବେଶଭୂଷା, ତାଙ୍କର ଗୀତ, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା ସବୁ ରୟାଲ ଥିଲା। କିନ୍ତୁ ଆଜି କରୋନା ଆମ ପାଖରୁ ନେଇଯାଇଛନ୍ତି ବୁଲୁ ଭାଇଙ୍କୁ। ଏବଂ ଗତ ବର୍ଷ ସେ କରୋନାକୁ ନେଇକରି ଗୋଟେ ଆୱାରନେସ୍ ଗୀତ ଯୋଦ୍ଧାମାନଙ୍କ ପାଇଁ କରିଥିଲେ, ଗୋଟେ ଆୱାରନେସ୍ କ୍ରିଏଟ୍ କରିଥିଲେ। ଏ ବର୍ଷ କରୋନା ଆମକୁ ବୁଲୁ ଭାଇଙ୍କୁ ଆମ ପାଖରୁ ନେଇଯାଇଛି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ଏଭଳି ଗୋଟେ ସୃଷ୍ଟି ପୁଣି ଥରେ ଜନ୍ମ ହେବା କଷ୍ଟ। ଏତିକି କହିବି, ଭଗବାନ କରନ୍ତୁ ଆଉ ଏମିତି କରୋନା ଆଉ ଦୁଃଖ ନ ଦେଉ ଆମ କଳାକାର ଜଗତକୁ, ଆମ କଳା ଜଗତକୁ। ଜୟ ଜଗନ୍ନାଥ।